ବରୀର ବର୍ତ୍ତମାନ ତିନୋଟି ଘାଇ ହେଇଛି। ତିନୋଟି ଘାଇ କେମ୍ବ୍ରିଆପାଳ ଆମେ ଦେଖିଲୁ ଏବଂ ଚନ୍ଦନପୁର ଏବଂ ଅଟିରା, ତିନୋଟି ଜାଗାରେ ଘାଇ ହେଇଛି। 10ରୁ 12 ଜିପି, ଇନକ୍ଲୁଡ଼ିଂ ଆପଣଙ୍କ ଯାଜପୁର ତହସିଲ, ଚାରୋଟି ଜିପି ଏଥିରେ ପ୍ରଭାବିତ ଅଛନ୍ତି। 20 ପାଖାପାଖି ଗାଁ ପ୍ରଭାବିତ ହୋଇଛନ୍ତି ଏବଂ ପାଣି ବର୍ତ୍ତମାନ ଧୀରେ ଧୀରେ କମିଛି ୱାଟର ଲେଭେଲ୍। କିନ୍ତୁ ପୁଣି ଆଉଥରେ ରେଙ୍ଗାଲରେ ଗୋଟେ ଗେଟ୍ ଏବେ ଖୋଲିଛି, ଯଦି ପାଣି ପୁଣି ସନ୍ଧ୍ୟାବେଳକୁ ବଢ଼ିବ, ରାତିକି ଆଉ ଟିକେ ବଢ଼ିପାରେ।
ସେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ରିଲିଫ ବ୍ୟବସ୍ଥା କରାଯାଇଛି, ଡ୍ରାଏ ଫ୍ରୁଟ୍ ଏବଂ ରନ୍ଧା ଖାଦ୍ୟ ମଧ୍ୟ 11ଟା ଜାଗାରେ ଆମେ ରନ୍ଧା ଖାଦ୍ୟ କରିକି ଲୋକମାନଙ୍କୁ ଖାଇବା ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ସ୍ଥାନାନ୍ତରିତ କିଛି ଲୋକଙ୍କୁ କରାଯାଇଛି?
ସ୍ଥାନାନ୍ତରିତ ହେଇଛନ୍ତି।
କେତେ ଗୁଡ଼ାଏ ହେଇଛନ୍ତି?
ଆମେ ଚନ୍ଦନପୁରରେ ସ୍ଥାନାନ୍ତରିତ ହେଇଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି ଏବଂ ସ୍କୁଲ ମାନଙ୍କରେ ଆମେ ରଖିଛୁ ଲୋକମାନେ, ଆଉ ସାଇକ୍ଲୋନ୍ ସେଲ୍ଟର ଯେଉଁଟା ଅଛି, ଫ୍ଲଡ଼୍ ସେଲ୍ଟର ମଧ୍ୟ ରଖାଯାଇଛି ଲୋକମାନଙ୍କୁ।
ସାର୍, ଆଗାମୀ ବନ୍ୟା ଯେଉଁ ଚାଲିଛି ଯେ ଭାବୁଛନ୍ତି ଏ ତ ନିହାତି ଭାବରେ କମିଲାଣି, ଦୁର୍ଦ୍ଦଶା ଆଗକୁ ବଢ଼ିବ, ସେଥିପାଇଁ ପ୍ରଶାସନ କ'ଣ ସବୁ ଆଗାମୀ ପଦକ୍ଷେପ ନିଆଯାଇଛି?
ଆମେ ଆଗାମୀ 3 ଦିନ ପାଇଁ ମିନିମମ୍ ପ୍ରିପେୟାର ରହୁଛୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ରିଲିଫ୍ ଦେବାକୁ, ଆଉ ଯେଉଁଠି ଯେଉଁଠି ଯେଉଁମାନେ ପଲିଥିନ୍ ଦରକାର ତାଙ୍କୁ ପଲିଥିନ୍ ମଧ୍ୟ ଦେବୁ। ଆମେ ଆଲର୍ଟରେ ଅଛୁ ସମସ୍ତେ।
ସାର୍, ବିଶେଷ ଭାବରେ ଦେଖିବେ ବନ୍ୟା ସମୟରେ ଇଲେକ୍ଟ୍ରିର ବେଶୀ ଇଏ ଥାଏ, ତାପରେ ଆପଣଙ୍କ ମେଡ଼ିକାଲ, ତା ପାଖରେ କ'ଣ ପ୍ରଶାସନ କ'ଣ?
ମେଡ଼ିକାଲ ମଧ୍ୟ ଡକ୍ଟରଙ୍କ ସହିତ ଆମେ ଗୋଟେ ମିଟିଂ ହେଇଥିଲା, ସେଥିରେ କହିଛୁ ଯେଉଁ ଆଣ୍ଟିଭେନମ୍, ସ୍ନେକ୍ ବାଇଟ୍ ଯଦି ହୁଏ ଆଣ୍ଟିଭେନମ୍ ପ୍ଲସ୍ ହାଲୋଜେନ୍ ଟାବଲେଟ୍ ରଖାହେଇଛି। ଡ୍ରିଙ୍କିଂ ୱାଟର ପାଣିରେ ମଧ୍ୟ ବ୍ୟବସ୍ଥା କରାଯାଉଛି, ଆଉ ଡିସଇନଫେକ୍ଟ କରାଯିବ ଯଦି ପାଣି ଛାଡ଼ିଲା ପରେ, ଏ ବ୍ୟବସ୍ଥା ମଧ୍ୟ ଅଛି ଆମର।
ବିଶେଷ ଭାବରେ ଇଲେକ୍ଟ୍ରିକ୍ ସବୁବେଳେ ପ୍ରଭାବିତ ହେଉଛି।
ଇଲେକ୍ଟ୍ରିକ୍ ଯେତେବେଳେ ପାଣି ରିସିଡ୍ କଲେ ରେଷ୍ଟୋରେସନ୍ କରାଯିବ। ପାଣି ଭିତରେ ତ ଇଲେକ୍ଟ୍ରିଫିକେସନ୍ ହେବାର ଚାନ୍ସେସ୍ ଅଛି, ତେଣୁ ପାଣି ରିସିଡ୍ କଲା ମାନେ ଆପଣ ଇଲେକ୍ଟ୍ରିସିଟି ରେଷ୍ଟୋର କରାଯିବ।
ସାର୍, କୋଉଠି ନା କୋଉଠି ବରିବାସୀଙ୍କ ମନରେ ଗୋଟେ ଦୁଃଖ ରହୁଛି ଯେ ଯେଉଁ ଜଳ ସମ୍ପଦ ବିଭାଗର ଦାୟିତ୍ୱହୀନତା ପାଇଁ ବହୁତ ଜାଗାରେ ଘାଇ ସୃଷ୍ଟି ହେଉଛି। ସେ ବିଷୟରେ ସାର୍ କ'ଣ?
ଏଇଟା ତାଙ୍କ ଇରିଗେସନ୍ ଯେଉଁ ଏସି ଅଛନ୍ତି ତାଙ୍କ ସହିତ କଥାଠୁ ଜଣାପଡ଼ିବ କ'ଣ ଗ୍ରାଉଣ୍ଡ ରିଆଲିଟି।
ସାର୍, ବରୀ ଅଞ୍ଚଳରେ କେତେ ଗୋଟି ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି?
ଆମେ ଦୁଇ ଗୋଟି ଓଡ୍ରାଫ୍ ଟିମ୍ ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପାଣି ନଈରେ ମଧ୍ୟ କମିଛି। ହଠାତ୍ ଯେଉଁ ପାଣି ଆସିଛି, ତିନିଟା ଘାଇ ହେଇଛି। ଦୁଇଟା ଘାଇ ତ ଯେତିକି କ୍ଷତି କରିନି, ଚନ୍ଦନପୁର ପ୍ରଥମେ ଓଭରଫ୍ଲୋ ହେଇଛି, କିନ୍ତୁ ଆମକୁ ବାଙ୍କସାହି ଯେଉଁ ଘାଇଟାକୁ ବଡ଼ ଘାଇ ହେଇଛି, ଯେଉଁଟାକି ଆମକୁ ବରିଟାକୁ ଆକ୍ଚୁଆଲି କ୍ଷତି କରିଛି, ପାଖାପାଖି 16 17ଟା ପଞ୍ଚାୟତକୁ ଆମକୁ ଯେଉଁ କ୍ଷତି କରିଛି। ଏବେ ପାଣି ଖସିଲାଣି, ପ୍ରଶାସନ ପୁରା ସଜାଗ ଅଛି। ଆମେମାନେ ମଧ୍ୟ 2 ଦିନ ହେଲା ପଡ଼ିକି ଅଛୁ। ତ ଲାଗୁଛି ଦିନେ 2 ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ଆସିବ।
ଦେଖିବେ, ଯେଉଁ ଅଭିଯୋଗ ଗୋଟେ ଆସିଛି, ବିଶେଷ କରି ବିଧାୟକ ଗୋଟେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଏପର୍ଯ୍ୟନ୍ତ ଯେଉଁ ବିପନ୍ନମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ସେମାନଙ୍କୁ ଯେଉଁ ଆବଶ୍ୟକୀୟ ଯେଉଁ ସୁବିଧା ସୁଯୋଗ ଦେବା କଥା ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି
ଭୁଲ ତଥ୍ୟ ଦେଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ପ୍ରଶାସନ ପୁରା ସଜାଗ ଅଛି। ପ୍ରଥମେ ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ମଧ୍ୟ ଚୁଡ଼ା ଗୁଡ଼ ଯାହା ଯେଉଁ ପହଞ୍ଚିବା କଥା ଆଜି ପ୍ରଶାସନ ସ୍ତରରେ ପହଞ୍ଚେଇ ଦିଆଯାଇଛି। ବାକି ରହିଲା ରିଲିଫ ପାଇଁ ଯାହା ଯାହା ଦରକାର, ପ୍ରଶାସନ ପୁରା ଏଡିଏମ୍ ନିଜେ ଅଛନ୍ତି ଏଠି, ଚାର୍ଜରେ ଅଛନ୍ତି, ବିଡ଼ିଓ ଅଛନ୍ତି, ତହସିଲଦାର ପୁରା ଅଛନ୍ତି। ଅନୁସାରେ ଏଠି ନିଜେ କାଲି ଆସିଥିଲେ ଆମ ପୂର୍ବତନ ଯିଏ ଆମ ଥିଲେ ଜିଲ୍ଲାପାଳ ଥିଲେ, ସିଏ ନିଜେ କାଲି ବାଙ୍କସାହି ଘାଇ ପାଖରେ ମୋର ନିଜେ ଭେଟ ହୋଇଛନ୍ତି ସେଠି। ତ ପୁରା ପ୍ରଶାସନ ସଜାଗରେ ଅଛି ଏବଂ ଲୋକଙ୍କ ପାଖରେ ଯାହା ସାହାଯ୍ୟ ପହଞ୍ଚିବା କଥା ପହଞ୍ଚୁଛି। ଅବଶ୍ୟ ଆମେ ଗୋଟିଏ ଡିମାଣ୍ଡ ବର୍ତ୍ତମାନ ରଖିଛୁ, ଚାଷୀମାନଙ୍କର ଆକ୍ଚୁଆଲି କ୍ଷତି ବହୁତ ହେଇଛି। ଆଜି ଆମେ କଥା ହେଉଥିଲୁ ଯେ ସରକାରୀ ସ୍ତରରେ, ଆମେ ଉପର ସ୍ତରରେ କଥା ହେଉଥିଲୁ ଯେ ସେ କହୁଥିଲେ ଯେ ବରୀରେ କ'ଣ ଅବସ୍ଥା, କ'ଣ ଦରକାର। ମୁଁ ତାଙ୍କୁ କହୁଥିଲି ସେ କଥା ଯେ ଆମକୁ ଯଦି ଏଇଖା ଫ୍ଲଡ଼୍ ଘୋଷଣା କରାଯାଏ ଏବଂ ଯେଉଁ ଚାଷୀ ଭାଇମାନଙ୍କର ଆକ୍ଚୁଆଲି କ୍ଷତି ହେଇଛି, ଚାଷୀ ଭାଇମାନଙ୍କ ପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସେମାନଙ୍କୁ କ୍ଷତିପୂରଣ ପାଇଁ ଡିମାଣ୍ଡ।
ଦେଖନ୍ତୁ, ମୁଁ ତ ସନ୍ଥ ରବିଦାସଙ୍କ ଜୟନ୍ତୀ ଜନ୍ମମାଟି ଯାଇଥିଲି ବନାରସ, କାଶୀ। କାଶୀରୁ ଜନ୍ମ ସ୍ଥାନରୁ ମାଟି ଆଣିଲି। ଆଦିତ୍ୟନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଲେ, ତାକୁ ନେଇକି ଆସିକି ଆଜି ସକାଳେ ପହଞ୍ଚିଲି, 12ଟା ବେଳେ ପହଞ୍ଚିଲି ଭୁବନେଶ୍ୱରରେ ଏବଂ ତାକୁ ରାମ ମନ୍ଦିରରେ ନେଇକି ଭବ୍ୟ ଭାବରେ ରଖିଲି। ସେଇଠୁ ସାଙ୍ଗେ ସାଙ୍ଗେ ଯେହେତୁ ବନ୍ୟା ହେଇଥିଲା, ମୁଁ ଆସିପାରିନଥିଲି। ଯାଜପୁର ଜିଲ୍ଲାରେ ସାରା ବନ୍ୟା ହେଇଛି, ବିଶେଷ କରି ବରୀ ଅଞ୍ଚଳ। ମୁଁ ସେଇଠୁ ଡାଇରେକ୍ଟ ଆସିଛି। ଡାଇରେକ୍ଟ ଆସିକି ଆମର ଲୋକାଲ ଲିଡର ଉମେଶ ବାବୁ ଅଛନ୍ତି ଏବଂ ଅନ୍ୱେଷା ରେଡ୍ଡି ଯିଏ ଅଛନ୍ତି ଇନଚାର୍ଜ ନୋଡାଲ ଅଫିସର ଆସିଛନ୍ତି, ଏକ୍ସ କଲେକ୍ଟର ଏବଂ ଏଡିଏମ୍, ତହସିଲଦାର ସମସ୍ତଙ୍କୁ ଧରିକି ଆସି ଅଞ୍ଚଳ ଆମେ ବୁଲାବୁଲି କରୁଛୁ। ରତଲାଙ୍ଗ ଏବେ ଯିବୁ, ତାପରେ ଅନ୍ୟ ଗୋଟେ ଉଦୟନାଥପୁର ଭିଜିଟ୍ କଲୁ। ଯାହା ଯାହା ସୁବିଧା ଅଛି ତାକୁ ଦେଖୁଛୁ। ମାନେ ବିଶେଷ କରି ସମସ୍ତଙ୍କୁ ରିଲିଫ୍ କେମିତି ଦିଆଯିବ।
ସେଠି ବ୍ୟବସ୍ଥା କରାହେବ। ଦ୍ୱିତୀୟରେ ହେଉଛି ଫଡର, ସେଇଟା ହେଉଛି ସବୁଠୁ ନେଗ୍ଲେକ୍ଟ ହୁଏ। ସେଇଟା ପର୍ଯ୍ୟାପ୍ତ ପରିମାଣରେ ଫଡର ଆଣିକି ଗାଈ ଗୋରୁମାନଙ୍କୁ ଦିଆହେବ, ସେଥିପାଇଁ ମୁଁ ନିର୍ଦ୍ଦେଶ ଦେଲି।
ସେ ଦେଖିବେ, ବିଭିନ୍ନ ଜାଗାରେ ଯେଉଁ ଘାଇ ହେଇଛି, ସେ ଆମେ ଯାହା ସର୍ଭେ କରୁଥିବେ, ସ୍ଥାନୀୟ କ'ଣ କାହାର କୋଉଠି ନା କୋଉଠି ଟିକେ ରନ୍ଧା ଖାଦ୍ୟ ହଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସୁବିଧା ପହଞ୍ଚି ପାରିନି।
ନା, ଏଇଟା ବହୁତ ବଡ଼ ଜିନିଷ ଅଛି, ତାକୁ ନିଶ୍ଚୟ ବ୍ୟବସ୍ଥା ହେବ। କିନ୍ତୁ ମୁଁ ଆଜି ଅଲରେଡ଼ି କହିସାରିଛି, ପ୍ରଶାସନକୁ କହିଛି, ତାକୁ ନିଶ୍ଚୟ ADM ମଧ୍ୟ ସାଙ୍ଗରେ ଅଛନ୍ତି, ତାଙ୍କୁ କିଛି ବ୍ୟବସ୍ଥା।